ବଢ଼ିଲା ଇଡିର ଗିରଫଦାରୀ ସଂଖ୍ୟା। ଗିରଫ ହେଲେ ଜଗବନ୍ଧୁ ଚାନ୍ଦ। ଗିରଫ ହୋଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଏବେ ଇଡିର ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ଅର୍ଚ୍ଚନା ଏବଂ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରିଥିଲା ଇଡି। ଗତକାଲି ସରିଥିଲା ଜଗବନ୍ଧୁଙ୍କ ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର ହେବେ ଜଗବନ୍ଧୁ। ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଥିବା ଜଣାପଡ଼ିଛି। ଜଗବନ୍ଧୁଙ୍କୁ ପୁଣି ରିମାଣ୍ଡରେ ନେବାକୁ ଯୋଜନା କରିଛି ଇଡି। ବଢ଼ିଛି ଇଡି ଗିରଫଦାରୀ ସଂଖ୍ୟା। ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି ଇଡି। ଗିରଫ ହୋଇଛନ୍ତି ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ଇଡି ତାଙ୍କୁ ଗିରଫ କରିଛି। ପୂର୍ବରୁ ଅର୍ଚ୍ଚନା ଏବଂ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଇଡି ଗିରଫ କରିଥିଲା। ବର୍ତ୍ତମାନ ଯାଏଁ ଇଡି ଦ୍ୱାରା ଏହି ମାମଲାରେ ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଗତକାଲି ସରିଥିଲା ଜଗବନ୍ଧୁଙ୍କ ରିମାଣ୍ଡ ଅବଧି ଏବଂ ତାଙ୍କୁ ରିମାଣ୍ଡରେ ନେଇ ଅନେକ କିଛି ତଥ୍ୟ ତାଙ୍କଠାରୁ ଇଡି ହାସଲ କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଥିବା ଜଣାପଡ଼ିଛି। ତାଙ୍କୁ ପୁଣି ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଯୋଜନା କରିଛି ଇଡି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗିରଫଦାରୀ ସଂଖ୍ୟା ବଢ଼ିଛି, ଇଡି ଦ୍ୱାରା ଗିରଫ ହୋଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ।
ହରିତ ଦେଖନ୍ତୁ ସୁନିତା, ଜଗବନ୍ଧୁ ଗିରଫ ହୋଇଛନ୍ତି, ଇଡି ଦ୍ୱାରା ଗିରଫ ହୋଇଛନ୍ତି। ଅର୍ଚ୍ଚନା ହନିଟ୍ରାପ୍ ମାମଲାରେ ଇଡିର ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପ୍ରଥମେ ଖଗେଶ୍ୱର, ପରବର୍ତ୍ତୀ ସମୟରେ ଯେଉଁ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ଓ ବର୍ତ୍ତମାନ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି। ଇଡି ଆପାତତଃ ପ୍ରମାଣ ପାଇଛି ଯେ ହନିଟ୍ରାପ୍ ମାମଲାରେ ଜଗବନ୍ଧୁଙ୍କର ଷଡ଼ଯନ୍ତ୍ରରେ ସାମିଲ, ସେଥିରେ ଆର୍ଥିକ କଳା ଟଙ୍କାର ବେଆଇନ କାରବାରରେ ତାଙ୍କର ସମ୍ପୃକ୍ତି, ଏସବୁକୁ ଉପଲବ୍ଧି କରି ଆଜି ତାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଓ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ମଧ୍ୟ ଇଡି ତାଙ୍କର ଆବେଦନ କରିବ। ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେଉଁଭଳି ଭାବରେ ଏସ୍ଏଫ୍ଏସ୍ଏଲ୍ର ଯେଉଁ ରିପୋର୍ଟ ଆସିଲା, ସେ ତାହା ହେଉଛି ପ୍ରଥମ ପର୍ଯ୍ୟାୟର ସିଜର ଲିଷ୍ଟର ରିପୋର୍ଟ ଥିଲା, ଯେଉଁଥିରେ କି ଅର୍ଚ୍ଚନାଙ୍କ ମୁଖ୍ୟ ମୋବାଇଲ ନଥିଲା। 6 ତାରିଖ ଦିନ ଇଡି ତାଙ୍କୁ, କ୍ଷମା କରିବେ, 6 ତାରିଖ ଦିନ ଖଣ୍ଡଗିରି ପୋଲିସ ବା କମିଶନରେଟ୍ ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଆଉ ସେଥିରେ ଯେଉଁ ସିଜର ଲିଷ୍ଟ ଦେଖାଇଥିଲା, ସେଥିରେ ତାଙ୍କର ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଓ ତାଙ୍କର ଯେଉଁ ଟ୍ୟାବଲେଟ୍ ଥିଲା। କିନ୍ତୁ ଅର୍ଚ୍ଚନାଙ୍କର ମୁଖ୍ୟ ମୋବାଇଲ, ଯେଉଁ ମୋବାଇଲରେ ସେ ବଡ଼ ବଡ଼ିଆଙ୍କ ସହିତ ଚାଟ୍ କରୁଥିଲେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲେ, ତାଙ୍କର ଭିଡ଼ିଓ ଥିଲା, ତାଙ୍କର ଭାଇଟାଲ ଏଭିଡେନ୍ସ ଗୁଡ଼ିକ ଥିଲା, ତାହା 15 ଦିନ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ନିଜ ହାତରେ ରଖିଲା ଓ 21 ତାରିଖ ଦିନ, ଯେଉଁଦିନ ଜଗବନ୍ଧୁ ଗିରଫ ହେଲେ, ସେଇଦିନ ତାକୁ ସିଜର ଲିଷ୍ଟରେ ଦେଖାଇଲା, ଅର୍ଥାତ୍ ଦ୍ୱିତୀୟ ସିଜର ଲିଷ୍ଟରେ ଦେଖାଇଲା। ତେବେ 15 ଦିନ ପର୍ଯ୍ୟନ୍ତ କାହିଁକି ମୋବାଇଲକୁ ନିଜ ପାଖରେ ରଖିଲା କମିଶନରେଟ୍ ପୋଲିସ, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବର୍ତ୍ତମାନ ସେ ଅର୍ଚ୍ଚନାଙ୍କ ମୋବାଇଲରେ ଥିବା ତଥ୍ୟ ସୁରକ୍ଷିତ ଅଛି ତ, ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ଇଡି ଅପେକ୍ଷା କରିଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଅର୍ଚ୍ଚନାଙ୍କ ମୋବାଇଲର ତଥ୍ୟ ଆସେ, ସେଇ ଆଧାରରେ ତଦନ୍ତକୁ ଆଗକୁ ବଢ଼େଇବ। ବର୍ତ୍ତମାନ ଇଡି ପାଖରେ ଗୋଟେ ଅପସନ୍ ରହିଛି ଯେ ଯଦି ଦ୍ୱିତୀୟ ପର୍ଯ୍ୟାୟ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ଆସେ, ଯେଉଁଥିରେ ଅର୍ଚ୍ଚନାଙ୍କ ମୋବାଇଲର ତଥ୍ୟ ରହିଛି, ସେଇ ଆଧାରରେ ଅର୍ଚ୍ଚନାଙ୍କୁ ଜେଲରେ ଜେରା କରିବ ଇଡି, ସେଥିପାଇଁ କୋର୍ଟର ଅନୁମତି ନେବ। ବର୍ତ୍ତମାନ କିନ୍ତୁ ଜଗବନ୍ଧୁ ଯେଉଁ ମୁହଁ ଖୋଲି ନାହାନ୍ତି, ଅର୍ଚ୍ଚନା ମୁହଁ ଖୋଲି ନାହାନ୍ତି। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଛି। ଆଉ ଯେଉଁ 11 ଜଣ ଯେଉଁମାନେ ପୂର୍ବରୁ ଜେରା ହୋଇଛନ୍ତି, ସେମାନଙ୍କ ପାଖରୁ ତଥ୍ୟ ପ୍ରମାଣ ପାଇଛି। ବର୍ତ୍ତମାନ ଇଡି ଦେଖୁଛି ଯେ ସେମାନେ ଜାନୁଆରୀ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଚାର୍ଜସିଟ୍ ଦାଖଲ କରିପାରେ। ତେଣୁ କାରଣ ଯେତେବେଳେ ଖଗେଶ୍ୱର ଗିରଫ ହୋଇଥିଲା, ସେଇଠୁ ମାତ୍ର ଯେଉଁ 60 ଦିନ, ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଇଡି ପ୍ରସ୍ତୁତ ହେଉଛି ଚାର୍ଜସିଟ୍ ଦାଖଲ ପାଇଁ।
ହେମନ୍ତ, ପଚରାଉଚରା ଇଡି କରିଛି, ଅନେକ କିଛି ତଥ୍ୟ ହାସଲ କରିଛି ଏବଂ ଚାର୍ଜସିଟ୍ ଦାଖଲ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି ଇଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।